ହାଇ ଫ୍ରେଣ୍ଡ, ସୁପ୍ରଭାତ, good morning and welcome back to my YouTube channel, ଯାହାର ନାଁ କି ଭୀମ ବ୍ଲଗ୍ସ। ଆଉ ମୁଁ ଭୀମ ନେଇ ଆସିଛି ଆଉ ଏକ କୁହୁଡ଼ି ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୟୂରଭଞ୍ଜରେ ତୁଷାରପାତ ହେଉଛି। କେଉଁ ମାତ୍ରାରେ ଆଜି ତୁଷାରପାତ କୁହୁଡ଼ି ହେଇଛି ଦେଖିପାରୁଛନ୍ତି, କିଛି ଦେଖାଯାଉନି। ମୁଁ ସକାଳୁ ଉଠିକି ଫାଷ୍ଟ ଦେଖିକି ହିଁ ମୁଁ ସକିଂ ହେଇଗଲି ଯେ ଏମିତି କ'ଣ ଆଜି କ'ଣ ବାହାର କିଛି ଦେଖାଯାଉନି। ମୁଁ ଯୁଆଡ଼େ ବି ଯାଉଛି ସେପଟେ ମୁଁ ଉଭେଇ ଯାଉଛି। ତ ମୁଁ ଦେଖିଲା ବେଳକୁ ବାପରେ, ଦେଖିପାରୁଛନ୍ତି କେମିତି ଆଜି କ'ଣ ହେଇଛି, ତୁଷାରପାତ ନା କୁହୁଡ଼ି? ତୁଷାରପାତ ତ ଦୂର କଥା, ଶିମିଳିପାଳରେ ଅବଶ୍ୟ ତୁଷାରପାତ ପଡ଼ୁଛି, ବଟ୍ ଏପଟେ ବି ପଡ଼ିପାରେ, କାହିଁକିନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପୁରା କୁଲ୍ ଡିଷ୍ଟ୍ରିକ୍ଟ, ବୁଝିଲେ ନା? ମାନେ ଏଠି ଏମିତି ଶୀତ ହେଉଥିବ, ଅଦର ଡିଷ୍ଟ୍ରିକ୍ଟରେ ସେମିତି ଶୀତ ହେଉନଥିବ, ଯେଉଁଟାକି ମୟୂରଭଞ୍ଜରେ ହେଉଥିବ। ତ ଦେଖିପାରୁଛନ୍ତି କେମିତି କୁହୁଡ଼ି ହେଇଛି, କିଛି ଜଣାପଡ଼ୁନି। ୱାଓ, ଏଇ କୁହୁଡ଼ିରେ ଆକ୍ଚୁଆଲି ବାହାରକୁ ବାହାରିବା କଥା ନାହିଁ, କାହିଁକିନା ଫିଭର ହେଇଯାଇପାରେ, କାହିଁକିନା କୁହୁଡ଼ି ନା। ତ ମୁଁ ତ ମଜା ଉଠେଇବି, କାହିଁକିନା ଏମିତି ସିନ୍ ତ ଦେଖିବା ପାଇଁ ସବୁବେଳେ ମିଳିବନି। ଆଉ କିଛି ଦିନ ପରେ ଖରା ପଳେଇ ଆସିବ, ଗ୍ରୀଷ୍ମ ଋତୁ, ସେତେବେଳକୁ ଏଇ ନଜାରା ଆଉ ନଥିବ। ତ ଫ୍ରେଣ୍ଡସ୍, ଦେଖୁଥିବେ କ'ଣ ହେଇଛି ଆଜି ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ, ପୁରା ଧୂଆଁଦାର କୋହରା ହିଁ କୋହରା। ତ ଫ୍ରେଣ୍ଡସ୍, କୁହୁଡ଼ିର ନଜାରା ଭିଡ଼ିଓ ଆଜି କେମିତି ଲାଗିଲା ଦେଖିପାରୁଥିବେ, ପୁରା ଧୂଆଁଦାର କୁହୁଡ଼ି ହିଁ କୁହୁଡ଼ି। ଆଉ ଆଶା କରୁଥିବି ଏମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ବି ହେଇଥାଇପାରେ, କାହିଁକିନା ଏବେ ଆହୁରି ମାତ୍ରାରେ ବଢ଼ୁଛି। ସେତେବେଳେ ଟିକେ କମ୍ ଥିଲା, ଏବେ ତ ଆହୁରି କିଛି ଦେଖାଯାଉନି। ସେପଟେ ରୋଡ଼ ବି ଅଛି, ରାସ୍ତା କିଛି ଦେଖାଯାଉନି, ସେପଟେ ଘର ବି ଅଛି, କିଛି ଜଣାପଡ଼ୁନି। ତ ଆପଣଙ୍କ ପଟେ ବି ଯଦି ଏମିତି କିଛି ଧୂଆଁଦାର ସିନ୍ ହେଉଛି ନା ଶୀତ ଋତୁରେ, ତ ଟିକେ ବାହାରିକି ଏନ୍ଜୟ କରିନେବେ, କାହିଁକିନା ଏ ସିନ୍ ସବୁବେଳେ ଦେଖିବା ପାଇଁ ମିଳିବନି। ବଟ୍ ହଁ, ବେଶୀ ଟାଇମ୍ ଏନ୍ଜୟ କରିବେନି, କାହିଁକିନା ଦେହ ବି ଖରାପ ହେଇଯାଇପାରେ। ନହେଲେ ସେତେବେଳକୁ ମୁଁ ହିଁ କହିଥିଲି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ମୟୂରଭଞ୍ଜର କୁହୁଡ଼ିଦାର ଧୂଆଁଦାର ତୁଷାରପାତର ସିନ୍ ମୁଁ ଆଜି ଦେଖେଇଦେଲି। ତ ଏଇଭଳିଆ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପୁରା ସୁପର କୁଲ୍ ହେଇକି ଅଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ କୁହୁଡ଼ିର। ତ thank you. ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାହାରିବେନି, ଘରେ ରୁହନ୍ତୁ।